ପୂର୍ବତନ ସାଂସଦ ତଥା ପୋଲିସ ପ୍ରଶାସକ ଅନାଦି ସାହୁଙ୍କ ପରଲୋକ। 84 ବର୍ଷ ବୟସରେ ଆଖି ବୁଜିଲେ ଅନାଦି ସାହୁ। ଦୀର୍ଘଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ଅସୁସ୍ଥ ଥିଲେ। ଆଜି ସକାଳୁ କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ଦକ୍ଷ ପୋଲିସ ପ୍ରଶାସକ ଭାବେ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଥାଇ ସେ ଆଇଜି ଭାବେ ଅବସର ନେଇଥିଲେ। ପରେ ବ୍ରହ୍ମପୁର ଓ କଟକ ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଅନାଦି ସାହୁଙ୍କ ପରଲୋକ ଖବର ପାଇ ବହୁ ପୋଲିସ ଅଧିକାରୀ, ରାଜନେତା, ସାହିତ୍ୟିକ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି। 1940 ଜୁଲାଇ 1 ତାରିଖରେ ଗଞ୍ଜାମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ଏସ୍ପି ଭାବେ କୋରାପୁଟ ଜିଲ୍ଲାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ସେତେବେଳେ ଅନାଦି ସାହୁଙ୍କୁ ଜଣେ ଦକ୍ଷ ପୋଲିସ ଅଫିସର ଭାବେ କୁହାଯାଉଥିଲା। ବହୁ ଅସାମାଜିକ ଏବଂ ଅପରାଧୀଙ୍କୁ ସାବାଡ଼ କରିବା ସହ ଅପରାଧ ଛାଡୁଥିବା ଅପରାଧୀଙ୍କ ଥଇଥାନର ବ୍ୟବସ୍ଥା ମଧ୍ୟ କରିଥିଲେ। ଗୋଲା ଗାଁରୁ ଗୋଲଗମ୍ବୁଜ ଶୀର୍ଷକ ବହି ସେ ନିଜ ଜୀବନୀ ଉପରେ ଲେଖିଛନ୍ତି। ସେଭଳି ନକ୍ସଲ ଦମନକୁ ନେଇ ତାଙ୍କର ପୁସ୍ତକ ବେଶ୍ ଲୋକପ୍ରିୟ ହୋଇପାରିଥିଲା।
ଡାଇନାମିକ୍ ତ ଥିଲେ। ଡାଇନାମିକ୍ ମାନେ ମୁଁ କହିବି ବାବା ସେତେବେଳେ ଆମମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ସେଇଟା ବାବା ଆମମାନଙ୍କୁ କରେଇଥିଲେ। ନିଜେ ତ ବହୁତ ବଡ଼ ଭଲ ଅନେଷ୍ଟ ପୁଲିସ ଅଫିସର ଥିଲେ, ତା ସାଙ୍ଗେ ଅନେଷ୍ଟ MP ବି, ସାଂସଦ ବି ଥିଲେ। ଆଉ ବହୁତ ସେ କରିଛନ୍ତି, ଚୋରମାନଙ୍କର ଥଇଥାନ କରିଛନ୍ତି, ସାହିତ୍ୟରେ ବି ବହୁତ କରିଛନ୍ତି, ନିଜେ ଆକ୍ଟିଂ ବି କରିଥିଲେ। ବହୁତ ଭଲ ଲେଖା ତାଙ୍କର ସବୁ ଅଛି, ଆୱାର୍ଡ଼ ବି ପାଇଛନ୍ତି ଲେଖାରେ।
ତାଙ୍କ ସହିତ କଟକ ସହରର ଇତିହାସ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ସେ ଏଇଠି ଆଡ଼ିସନାଲ୍ SP ଥିଲେ, SP ହେଲେ, ସେତେବେଳକୁ ଗୋଟେ ସେ ଡ୍ରାଇଭ୍ ନେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ଯେ ଯେଉଁମାନେ କ୍ରିମିନାଲ୍ସ ଥିଲେ ତାଙ୍କୁ ସେଟଲମେଣ୍ଟ ପାଇଁ ଗୋଟେ ସ୍କିମ୍ ବାହାର କରି ବହୁତ କ୍ରିମିନାଲ୍ସକୁ, ସେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାର୍ଯ୍ୟରେ ଲଗେଇଥିଲେ।
ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ରାଜନୀତିକ ସହିତ ଗୋଟେ ନିଷ୍ଠାର ଅଧିକାରୀର ଆଜି ଅବସାନ ଘଟିଛି। ଅନାଦି ବାବୁଙ୍କର ସହିତ ବ୍ୟକ୍ତିଗତ ଭାବରେ ଆମର ପାରିବାରିକ ସମ୍ପର୍କ। ଅନାଦି ବାବୁ ମୋର ଲୋକସଭା କ୍ଷେତ୍ର ବ୍ରହ୍ମପୁରରୁ ମଧ୍ୟ ପୂର୍ବତନ ସାଂସଦ ଥିଲେ।